ଅପରାଧ ଉପରେ ସଚେତନତା ଅଭିଯାନ। କଳାହାଣ୍ଡି ପୋଲିସ ପ୍ରଶାସନ ପକ୍ଷରୁ ସାଇବର ଅପରାଧ ରୋକିବା ଓ ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପ୍ରତି ପୋଲିସ ଥାନା ଅଧୀନରେ ପଥପ୍ରାନ୍ତ ସଭା କରି ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ଆଜି କୋକସରା ଥାନା ପରିସରରେ ସାଇବର ଅପରାଧର ବିଭିନ୍ନ ଦିଗ ପ୍ରତି ସତର୍କ ରହିବାକୁ ସଚେତନତା କରାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଏବଂ ସମ୍ମାନିତ ଅତିଥି ଭାବରେ ତହସିଲଦାର ଦେବବ୍ରତ କରାଟି ଏବଂ ସାଇବର ସେଲ୍ର ଅଧିକାରୀ ବି ଏନ୍ ନାୟକ ଯୋଗ ଦେଇଥିଲେ। ସାଇବର ଅପରାଧର ଡିଜିଟାଲ ଠକେଇ ଓ ଠକଙ୍କ ପ୍ରଲୋଭନରେ ନ ପଡ଼ିବାକୁ ପରାମର୍ଶ ଓ ସଚେତନତା ଦେଇଥିଲେ। କାର୍ଯ୍ୟକ୍ରମକୁ କୋକସରା ଥାନା ଅଧିକାରୀ ରୋନିତା ପ୍ରଧାନ ପରିଚାଳନା କରିଥିଲେ।
କଳାହାଣ୍ଡି ପୋଲିସ ଏବଂ ପ୍ରଶାସନ ତରଫରୁ ସାଇବର କ୍ରାଇମ୍ ଉପରେ ସଚେତନ ଶିବିର ଅନୁଷ୍ଠିତ ହେଇଛି କୋକସରାରେ। ଏଠିରେ କୋକସରା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବହୁତ ସଚେତନ ନାଗରିକମାନେ ଉପସ୍ଥିତ ଥିଲେ। ଆମର ଯେଉଁ ବେଆଇନ କାର୍ଯ୍ୟରେ ଠକେଇ ହେଉଛି, ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଇତ୍ୟାଦି ମାଧ୍ୟମରେ ଲୋକେ ବହୁତ ଠକାମିରେ ପଡ଼ିକି ପୋଲିସ ପ୍ରଶାସନ ପାଖକୁ ଆସୁଛନ୍ତି। ତେଣୁ ବହୁତ ହଇରାଣ ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ତାଙ୍କର ଯାଉଛି। ତେଣୁ ଆଜି ଯେଉଁ ସଚେତନ ଶିବିର ଅନୁଷ୍ଠିତ ହେଇଥିଲା, ମୁଁ ତ ଭାବୁଛି ବହୁତ ଜନସାଧାରଣ ଏଠିରେ ସଚେତନ ହେବେ। ଆଉ ଯେତେ ଜନପ୍ରତିନିଧିମାନେ ଥିଲେ, ନିଜ ନିଜ ଅଞ୍ଚଳକୁ ଯାଇକି ଲୋକଙ୍କୁ ଏହାର ସଚେତନତା ବିଷୟରେ ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରଶିକ୍ଷଣ ଦେବେ, ଜଣାଇବେ ଆଉ ଏହାର ସଫଳ ରୂପାୟନ ହେବ ବୋଲି ମୁଁ ଅନୁଭବ।